ଫେବୃଆରୀ ୯ରେ କଟକ ବାରବାଟୀରେ ଖେଳାଯିବ ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓସିଏ। ଗ୍ୟାଲେରୀ ୧ର ଟିକେଟ୍ ମୂଲ୍ୟ 1200 ଟଙ୍କା ଥିବାବେଳେ ସ୍ପେଶାଲ ଏନକ୍ଲୋଜର 7000, AC gallery box 9000, corporate box ଟିକେଟ୍ର ମୂଲ୍ୟ 20,000 ରହିଛି। ରାଜ୍ୟର ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା ଫେବୃଆରୀ ମାସ ୯ ତାରିଖରେ କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ-ଇଂଲଣ୍ଡ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ। ବାରବାଟୀରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ କ୍ରିକେଟ ଦାମ ସ୍ଥିର କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏନେଇ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଅନେକ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ଟିକେଟକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା କ୍ରିକେଟ ମ୍ୟାଚ୍ ପାଇଁ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ ଅନୁସାରେ କମିଟି ଓ ସବକମିଟି ଗଠନ ହେବ। ଷ୍ଟାଡିୟମରେ ମୋଟ 45,524 ଜଣ ଦର୍ଶକ ବସି ଖେଳ ଦେଖିବେ। ତେବେ ଷ୍ଟାଡିୟମରେ ୧ ନମ୍ବର ଗ୍ୟାଲେରୀର ଟିକେଟ ଦାମ 1200 ଟଙ୍କା ରଖାଯାଇଛି। ସେହିଭଳି ୨ ନମ୍ବର ପାଇଁ 1000, ୩ ନମ୍ବର ପାଇଁ 1200, ୪ ନମ୍ବର ପାଇଁ 1000, ୫ ନମ୍ବର ପାଇଁ 1500, ୬ ନମ୍ବର ପାଇଁ 1200, ୭ ନମ୍ବର ପାଇଁ 800 ଓ ନ୍ୟୁ ପ୍ୟାଭିଲିୟନ ପାଇଁ 10,000 ଟଙ୍କା ରଖାଯାଇଛି। ତେବେ ଗତ ମ୍ୟାଚ୍ ଅପେକ୍ଷା ଚଳିତ ମ୍ୟାଚ୍ ପାଇଁ ଟିକେଟ୍ ଦରରେ ଯଥେଷ୍ଟ ବୃଦ୍ଧି କରାଯାଇଛି। ଆଜିର ବୈଠକରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ଉପସଭାପତି ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ବିକାଶ ପ୍ରଧାନଙ୍କ ସହ ପ୍ରମୁଖ ଓସିଏ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବାକୁ କ୍ରିକେଟ ଫ୍ୟାନ୍ ବେଶ୍ ଆଶାବାଦୀ, ଆଉ ଓଡ଼ିଶାରେ ହେଉଥିବାରୁ ଓଡ଼ିଶାବାସୀ ମଧ୍ୟ ବେଶ୍ ଖୁସି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।